ଟମାଟୋ କିଲୋ ପିଛା ଦର କେବେ 100 ତ ପୁଣି କେବେ 2 ଟଙ୍କା। 8 ମାସରେ ଟମାଟୋକୁ ନେଇ ଯେଉଁ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି, ତାହା ଚାଷୀକୂଳର ଦୁରାବସ୍ଥାକୁ ଦର୍ଶାଉଛି। ସମ୍ବଲପୁରରେ ଏବେ କିଲୋ ଟମାଟୋ ବିକ୍ରି ହେଉଛି ମାତ୍ର 2 ଟଙ୍କାରେ। ପରିସ୍ଥିତି ଏମିତି ହୋଇଛି ଯେ ଚାଷୀଙ୍କଠାରୁ ଟମାଟୋ କିଣିବାକୁ ଆଗ୍ରହ ଦେଖାଉନାହାନ୍ତି ବ୍ୟବସାୟୀ। ଧାର ଉଧାର କରି ଟମାଟୋ ଚାଷ କରିଥିବା ଚାଷୀ ମୂଳଧନ କେମିତି ଫେରି ପାଇବେ ସେହି ଚିନ୍ତାରେ। ପରିଣାମ ସ୍ୱରୂପ କିଆରି କିଆରି ବିଲରେ ବିଲାତି ସଢ଼ିବାକୁ ବସିଛି।
ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏହି ପ୍ରତୀକାତ୍ମକ ଚିତ୍ର ଟମାଟୋର ଆକାଶଛୁଆଁ ଦରକୁ ଦର୍ଶାଉଛି। ଗତବର୍ଷ ଜୁନ୍ ମାସର କଥା, ଯେତେବେଳେ ମନୋଜ ଆଉ ରାଧିକା ସେମାନଙ୍କ ପଞ୍ଚମ ବିବାହ ବାର୍ଷିକୀ ପାଳନ କଲାବେଳେ ଜଣେ ବନ୍ଧୁ ଦେଇଥିଲେ କିଲେ ଟମାଟୋର ଉପହାର। କାରଣ ସେତେବେଳେ ଟମାଟୋର କିଲୋ ପିଛା ବଜାର ଦର ଥିଲା 100 ଟଙ୍କା। ବନ୍ଧୁ ଜଣକ ହୁଏତ ମଜା ମଜାରେ ଏହି ଉପହାର ଦେଇଥିଲେ, କିନ୍ତୁ ବନ୍ଧୁଙ୍କ ଏଭଳି ଉପହାରରେ ବେଶ ଖୁସି ହୋଇଥିଲେ ମନୋଜ ଆଉ ରାଧିକା। ମାସ 8ଟାରେ ବଦଳିଗଲା ଚିତ୍ର। ବିଲାତି କିଲୋ ଏବେ 2 ଟଙ୍କା। ମନୋଜ ରାଧିକାଙ୍କ ସେଇ ବନ୍ଧୁ ଯଦି ଏବେ 100 ଟଙ୍କାର ଟମାଟୋ ଉପହାର ଦେବା କଥା ଚିନ୍ତା କରନ୍ତି, ତାହେଲେ ତାଙ୍କୁ ହୁଏତ ଗୋଟିଏ ଟ୍ରଲି ଭଡ଼ା କରିବାକୁ ପଡ଼ିବ। କାରଣ ସମ୍ବଲପୁରରେ ଏବେ ଚାଷୀ ଗୋଟିଏ କ୍ୟାରେଟ୍ ଅର୍ଥାତ୍ 25 କିଲୋ ଟମାଟୋ 50 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଖାଲି ଦର କମି ନାହିଁ, ଚାହିଦା ବି କମିଯାଇଛି। ଯେତେବେଳେ ଟମାଟୋ ଦର 10 ଟଙ୍କା ଥିଲା, ସେତେବେଳେ ବେପାରୀ ଅଗ୍ରିମ ଦେଇ ଚାଷୀଙ୍କଠାରୁ ଟମାଟୋ କିଣୁଥିଲେ। ଏବେ ବଜାର ଦର ଏତେ ଶସ୍ତା ଯେ ବେପାରୀ ବାକିରେ ଟମାଟୋ ଉଠାଉଛନ୍ତି।
ଇହାଦେ ତ ବେପାରୀ ମାନେ ନଉଛନ୍, 1.5 ଟଙ୍କା 2 ଟଙ୍କା ଲେଖା ଦଉଛନ୍। ବିଚି ସାରିଲେ ସେ ଦଉଛି ତାର ଦେଖିକରି। ଆଗରୁ ଥିଲା 10 ଟଙ୍କା ଲେଖା ବୋଲେ ସେଥିରେ ଦଉଥିଲା, ଆଗରୁ 4 ଟଙ୍କା 5 ଟଙ୍କା ଲେଖା ଦଉଥିଲା।
ବେପାରୀ ମାନେ ତ ନଉଛନ୍ ଯେ 4 ଦିନ 5 ଦିନ ପଇସା ଦଉଛନ୍। ଆଗ ରେଟ୍ ଥିଲା ବେଲେ ବାର ନ ବେଲେ ଆସିକିରି ପଇସା ଦେଇକିରି ପଳେଇ ଯାଉଥିଲେ, ଆଡଭାନ୍ସ ବି ଦେଇ ଦଉଥିଲେ ଆରୁ ସାଙ୍ଗେ ସାଙ୍ଗେ ବି ପଇସା ଦଉଥିଲେ। ଏସେନ୍ ତ ଆଉ ବେପାରୀ ମାନେ ବି ଧରବାର୍ ନାହିଁ।
ଗୋଟିଏ କିଲୋ ଟମାଟୋ ଉତ୍ପାଦନ ପାଇଁ ମଞ୍ଜି, ଖତ, ସାର, ପାଣି ମଡ଼ାଇବାକୁ ବିଜୁଳିଠାରୁ ଆରମ୍ଭ କରି ଅମଳ ପାଇଁ ଶ୍ରମିକ ଓ ପରିବହନ ଖର୍ଚ୍ଚ ମିଶିଲେ 10 ଟଙ୍କାରେ ବିକ୍ରି ହେଲେ ମଧ୍ୟ ମୂଳଧନ ଉଠିବା ମୁସ୍କିଲ। ସେଠି କିଲେ ଟମାଟୋ 2 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବେପାରୀଙ୍କୁ ନ ଦେଇ ନିଜେ ବଜାରରେ ବିକ୍ରି କଲେ 2.5 କିଲୋକୁ 10 ଟଙ୍କାରେ ବିକ୍ରି କରିବାକୁ ପଡୁଛି।
ବେପାରୀ ମାନେ ଆଉଛନ୍ ଆର୍ ଚାଷୀ ନୁ ନଉଛନ୍ ପାତଲଘଣ୍ଟା, ବିକଲେ ଯାକ ଆସିକରି ପଇସା ଦଉଛନ୍। ସେ କିଏ ବୋଲଛି କି ଆଜ ବିକ୍ରି ନା ହେଲା ବୋଲିକରି ସେ ପାତଲଘଣ୍ଟା ଗଲେ ଫିରି ଆନିକରି ଘରେ ଥୁଇ ଦଉଛନ୍। ତାର ମାନେ ଏହା ତ ବେପାରୀ ମାନେ ସେ ହିସାବେ ବଜାରରେ ଯେନ୍ଟା ବିକୁଛନ୍, ତାଙ୍କର ଲାଭ ରଖିକରି ଚାଷୀକେ ଆସିକି ଟଙ୍କେ 2 ଟଙ୍କା 3 ଟଙ୍କା ଲେଖା କେଜି ହିସାବେ ଦେଇ ଦଉଛନ୍ ଆର୍ ଯାଉଛନ୍।
ନିକଟରେ କେନ୍ଦ୍ର ସରକାର ଚାଷୀର ସମସ୍ତ ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ଦ୍ୱିଗୁଣା କରିବାକୁ ଘୋଷଣା କରିଥିଲେ। ରାଜ୍ୟ ସରକାର ମଧ୍ୟ ପ୍ରତିବର୍ଷ ଅଲଗା ଭାବେ କୃଷି ବଜେଟ୍ ଉପସ୍ଥାପନ କରୁଛନ୍ତି। ହେଲେ ପନିପରିବା ଚାଷ କରୁଥିବା ଚାଷୀଙ୍କ ଉତ୍ପାଦିତ ସାମଗ୍ରୀର କିଭଳି ଉଚିତ ମୂଲ୍ୟ ମିଳିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମ ଆଖିଦୃଶିଆ ହେଉନାହିଁ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।